ଭରିଲେ ବିଜେପି ଚାଣକ୍ୟ ତଥା ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହା। 2019 ନିର୍ବାଚନ ପାଇଁ ଗାନ୍ଧୀନଗର ଲୋକସଭା ଆସନରୁ ପ୍ରାର୍ଥୀପତ୍ର ଭରିଛନ୍ତି ଅମିତ ଶାହା। ଗାନ୍ଧୀନଗରରୁ ଚଳିତ ବର୍ଷ ବିଜେପିର ବରିଷ୍ଠ ନେତା ଲାଲକୃଷ୍ଣ ଆଡଭାନୀଙ୍କ ବଦଳରେ ପାର୍ଟିରୁ ଶାହା ନିର୍ବାଚନ ଲଢ଼ିବେ। ଆଡଭାନୀ 1998ରୁ ଏ ଯାଏ ଗାନ୍ଧୀନଗରରୁ ଲୋକସଭାକୁ ପ୍ରତିନିଧିତ୍ୱ କରୁଥିଲେ। ନାମାଙ୍କନ ପୂର୍ବରୁ ଶାହା ଅହମ୍ମଦାବାଦରେ ନିଜର ଶକ୍ତି ପ୍ରଦର୍ଶନ କରିଛନ୍ତି। ଅହମ୍ମଦାବାଦରେ ଜନସଭାକୁ ସମ୍ବୋଧିତ କରି ଶାହା ଏକ ବିରାଟ ଶୋଭାଯାତ୍ରାରେ ବାହାରିଥିଲେ। ନିଜର ସମର୍ଥକ, ବିଜେପି ସମର୍ଥକ, କେନ୍ଦ୍ରମନ୍ତ୍ରୀ ଓ ଦଳୀୟ ନେତୃବୃନ୍ଦଙ୍କ ସହ ଦୀର୍ଘ 4 କିଲୋମିଟର ରୋଡ୍ ଶୋ କରିଛନ୍ତି। ଏହି ଅବସରରେ କେନ୍ଦ୍ରମନ୍ତ୍ରୀ ରାଜନାଥ ସିଂ, ନୀତିନ ଗଡ଼କରୀ, କେନ୍ଦ୍ରମନ୍ତ୍ରୀ ରାମବିଳାସ ପାସୱାନ ଓ ଶିବସେନା ମୁଖ୍ୟ ଉଦ୍ଧବ ଠାକରେ ପ୍ରମୁଖ ଉପସ୍ଥିତ ରହିଥିଲେ। ଶାହାଙ୍କ ଜନସଭାରେ ସାମିଲ ହୋଇ ଶିବସେନା ମୁଖ୍ୟ ଉଦ୍ଧବ ଠାକରେ କହିଛନ୍ତି, ବିଜେପି ଓ ଶିବସେନା ମଧ୍ୟରେ ସମସ୍ତ ପ୍ରକାର ମନୋମାଳିନ୍ୟ ଦୂର ହୋଇଛି। ସେ କହିଛନ୍ତି ଯେ ବିଜେପି ଓ ଶିବସେନା ମଧ୍ୟରେ ମତାନ୍ତରକୁ ନେଇ କିଛି ଲୋକ ଖୁସି ଥିଲେ, କିନ୍ତୁ ମୁଁ ଆଜି ସେହିମାନଙ୍କୁ କହୁଛି ଯେ ସେସବୁ ମତାନ୍ତର ଦୂର ହୋଇଯାଇଛି। ଉଦ୍ଧବ ଠାକରେ ଏହା ମଧ୍ୟ କହିଛନ୍ତି ଯେ ଏବେ ଶାହାଙ୍କ ସହ ମୋ ବିଚାର ଏକ, ବିଜେପି ସହ ମୋ ବିଚାର ଏକ, ଆମେ ନେତା ମଧ୍ୟ ଏକ। ବିରୋଧୀଙ୍କୁ ଟାର୍ଗେଟ କରି ଶେଷରେ ଉଦ୍ଧବ କହିଛନ୍ତି, ସେମାନଙ୍କ ହୃଦୟ ମିଶୁ କି ନ ମିଶୁ, କିନ୍ତୁ ହାତ ମିଶିବା ଜରୁରୀ। ସେହିପରି ଶାହାଙ୍କ ଜନସଭାରେ ଯୋଗଦେଇ ରାଜନାଥ ସିଂ କହିଲେ, ଯେଉଁ କାମ 5.5 ବର୍ଷରେ ମୁଁ କରିପାରିଲି ନାହିଁ, ତାହା ଅମିତ ଶାହା 4.5 ବର୍ଷରେ କରି ଦେଖାଇଲେ। ଅମିତ ଶାହା ଗାନ୍ଧୀନଗରରୁ ନାମାଙ୍କନ ପତ୍ର ଭରିଥିବାରୁ ତାଙ୍କୁ ଶୁଭେଚ୍ଛା ଓ ଶୁଭକାମନା ଜଣାଇଛନ୍ତି ରାଜନାଥ। ଅହମ୍ମଦାବାଦରେ ଏକ ସଭାକୁ ସମ୍ବୋଧିତ କରି ରାଜନାଥ ମୋଦିଙ୍କୁ ପ୍ରଶଂସା କରିଛନ୍ତି। କଂଗ୍ରେସକୁ ଟାର୍ଗେଟ କରି କହିଛନ୍ତି, ମୋଦିଙ୍କୁ ରାହୁଲ ଗାନ୍ଧୀ ଚୌକିଦାର ଚୋର ହେ କହୁଛନ୍ତି। ତେଣୁ ମୁଁ ଜନତାଙ୍କୁ ଅନୁରୋଧ କରୁଛି, ସେ ବିରୋଧୀଙ୍କୁ ଜବାବ ଦିଅନ୍ତୁ ଯେ चौकीदार चोर नहीं, पीएम बनना श्योर है। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମାଚାର।